ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ତଥା ଶେଷ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତରେ ଯିବେ। ରେଢ଼ାଖୋଲର ମଧୁପୁରକୁ ରାଷ୍ଟ୍ରପତି ପରିଦର୍ଶନ କରିବେ। ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେପରି 64 ସିଦ୍ଧଙ୍କର ଧୁନି ମଣ୍ଡପ ପରିଦର୍ଶନ କରିବେ। ଏହାପରେ କନ୍ଧରାରେ ସନ୍ଥକବି ଭୀମ ଭୋଇ ଦିବ୍ୟ ଜ୍ୟୋତି ଦର୍ଶନ ଓ ଜ୍ଞାନପୀଠ ବୁଲି ଦେଖିବେ। ଦୀକ୍ଷାପୀଠ କାଙ୍କଣପଡ଼ା ଗାଁରେ ପରିକ୍ରମା କରିବା ପରେ ଅପରାହ୍ନରେ ରେଢ଼ାଖୋଲର ମିନି ଷ୍ଟାଡିୟମରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ 8 ଜଣ ଏସ୍ପି ଓ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ ନିୟୋଜିତ ରହିବେ। 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 62 ଜଣ ଥାନା ଅଧିକାରୀ, 173 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ରେଢ଼ାଖୋଲରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ରହୁଛି?
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ଅଛି ରେଢ଼ାଖୋଲର ମଧୁପୁରର ପ୍ରାପ୍ତିପୀଠ ମଧୁପୁର ସ୍ଥାନରେ ଅଛି ମୁଁ। ଆଉ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଶେଷ ଦିନ ଗସ୍ତ ଅଛି ଆଜି ରେଢ଼ାଖୋଲକୁ। ଆଉ ଏଠାରେ ସାଧୁ ସନ୍ଥଙ୍କ ସହିତ ବିଭିନ୍ନ ଉତ୍ସବ ମୁଖରେ ଅଛନ୍ତି ଲୋକମାନେ ସବୁ। ଆଉ ଆମେ ସିଧାସଳଖ କଥା ହେବା। ମୁଁ ଅଛି ବର୍ତ୍ତମାନ ମଧୁପୁରରେ, ମଧୁପୁରର ପ୍ରାପ୍ତିପୀଠ ଠାରେ, ଯୋଉଟା କି ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ମାନେ ପୂଜା ଚାଲିଛି। ଆଉ ବର୍ତ୍ତମାନ ମୁଁ ଜଣେ ବାବା ଅଛନ୍ତି, ବାବାଙ୍କ ସହିତ ଆଲୋଚନା କରିବା। ବାବା କହିବେ ଆଜି କଣ କଣ, ମାନେ ବିଶେଷ କରି ରାଷ୍ଟ୍ରପତି ଆସିଲେ କଣ କଣ କରିବେ, ଏଠି ଆୟୋଜନ ଅଛି ଏଠି?
ମହାବ୍ରହ୍ମନାଦି ଅଲେଖ ଗୁରୁ ଅଖଣ୍ଡ କରତାଙ୍ଗ ଆଶିଷ ପ୍ରଦାନ କରନ୍ତୁ। ମହାବ୍ରହ୍ମନାଦି ଅଲେଖ ବିଶ୍ୱର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମ ଅଲେଖ ବିଶ୍ୱର ସର୍ବଜନ ପ୍ରାଣୀ ମାନଙ୍କ ଶାନ୍ତି କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମନାଦି ଅଲେଖ ମହିମା। ଆଜି ଆମ ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟା ଆସି ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମଧୁପୁର ଭୀମ ଭୋଇଙ୍କର ପ୍ରାପ୍ତି ସ୍ଥାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଭିତରେ ସର୍ବପ୍ରଥମେ ଭୀମ ଭୋଇଙ୍କୁ ତାଙ୍କର ପିତାମାତା ଯେଉଁ ସ୍ଥାନରୁ ପାଇଥିଲେ, ଯୋଉକି ଆମର ମଧୁପୁର ଅଛି, ସେ ମଧୁପୁର ତାଙ୍କ ପ୍ରାପ୍ତି ସ୍ଥାନରେ ପହଞ୍ଚିବେ। ପ୍ରାପ୍ତି ସ୍ଥାନରେ ପହଞ୍ଚି ସେଠାରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଯେ ଅଖଣ୍ଡ ବତୀ ପ୍ରଜ୍ୱଳିତ ହେବ, ସେଥିରେ ବିଶ୍ୱର ସର୍ବବିଧ ମଙ୍ଗଳାର୍ଥେ ପ୍ରାର୍ଥନା କରାଯିବ। ସେଇଥିରେ ସାମିଲ ହେବେ ଆମର ମହାମହିମା ରାଷ୍ଟ୍ରପତି ମହୋଦୟା। ତତ୍ପରେ ଏଇ ଆମର ରେଢ଼ାଖୋଲ ରାଜ୍ୟ ସିଦ୍ଧ ସାଧୁଙ୍କର ଅଞ୍ଚଳ, 64 ସିଦ୍ଧଙ୍କର ଅଞ୍ଚଳ। ସେଇମାନେ ଯେଉଁ ସ୍ଥାନରେ ଆସି ପଦାର୍ପଣ କରୁଥିଲେ, ଜନଜଗତକୁ ଆଶୀର୍ବାଦ ଦେଉଥିଲେ, ଦେଶ ରାଜ୍ୟର ମଙ୍ଗଳ ପାଇଁ ତାଙ୍କର କାର୍ଯ୍ୟକୁ ବଜାୟ ରଖୁଥିଲେ, ସେଇ ପୀଠ ହେଉଛି ଆମର ରେଢ଼ାଖୋଲ ରାଜ୍ୟର ମଧୁପୁର ଗ୍ରାମ। ସେଇ ସିଦ୍ଧ ପୀଠ 64 ପୀଠକୁ ଆସିଲେ ସେଇଠି ଆମର ସନ୍ଥ କବି ମହାତ୍ମା ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ରହିଛି। ସେ ପ୍ରତିମୂର୍ତ୍ତିରେ ସର୍ବପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତତ୍ପରେ ନିକଟରେ ଆମର ଜୋରନ୍ଦା ଗାଦି ମହିମା ଧର୍ମ ଦ୍ୱାରା ପରିଚାଳିତ ହେଉଥିବା ସମସ୍ତ ସିଦ୍ଧ ସାଧୁମାନେ ସେହି ସ୍ଥାନରେ ଉପସ୍ଥିତ ଥିବେ। ସେମାନେ ଅଖଣ୍ଡ ବତୀ ଏବଂ ଧୁନି 21 ଶାଖା ବିଶିଷ୍ଟ ଝାଡ଼ରେ ପ୍ରଜ୍ୱଳିତ କରାଯିବ। ଏହି ପରିପ୍ରେକ୍ଷୀରେ ସେ ଝାଡ଼ରେ ଘୃତାହୁତି ଦିଆଯିବ। ସେହି ସ୍ଥାନରେ ମହାମହିମ ରାଷ୍ଟ୍ରପତି ମହୋଦୟା ଉପସ୍ଥିତ ରହି ଦେଶ ଜଗତ ରାଜ୍ୟ ସର୍ବଜନ ମଙ୍ଗଳ ପାଇଁ ମଙ୍ଗଳ କାମନା କରାଯିବ।
ତମାମ କାର୍ଯ୍ୟକ୍ରମ ଯାହା ଯଶୋବନ୍ତ ଆପଣ ଆଲୋଚନା କରୁଥିଲେ ବାବାଙ୍କ ସହିତ, ତମାମ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ରେଢ଼ାଖୋଲରେ। ଧନ୍ୟବାଦ ଆପଣଙ୍କୁ। ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।